ନମସ୍କାର ସାଙ୍ଗମାନେ, ମୁଁ ମୋ ରୋଷେଇକି ସ୍ୱାଗତ କରୁଛି। ମୁଁ ଆଜି ଆଉ ଗୋଟିଏ ରେସିପି ନେଇ ଆସିଛି, ତାହା ହେଲା କଲମୀ ଆମ୍ବରେ ଏଇ ଆଚାର। ଏଇ ଆଚାରଟି ମୋ ବୋଉ ପାଖରୁ ମୁଁ ଦେଖିଥିଲି, ସେ ସବୁବେଳେ କରେ, ତେଣୁ ଆଜି ମୁଁ କରିକି ରଖିଛି। କିନ୍ତୁ ଆଚାରଟି ବହୁତ ଟେଷ୍ଟ ଲାଗୁଥିଲା। ଆସନ୍ତୁ ଦେଖିବା ମୁଁ ଆଚାରଟି କେମିତି କଲି। ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାପରେ ଜାଣିପାରିବେ ମୁଁ କେମିତି କଲି। ପ୍ରଥମେ ମୁଁ କିଛି କଲମୀ ଆମ୍ବକୁ ଧୋଇକି ପୋଛିକି ତାକୁ କାଟିକି ଚାରି ଚାରି ଖଣ୍ଡ କରି ସବୁ କାଟି ତାକୁ ଗୋଟେ ଖରାରେ ଶୁଖାଇଥିଲି। ଦେଖନ୍ତୁ, ସେ ଗୋଟେ ଖରାରେ ଶୁଖିଗଲା ପରେ କେମିତି ଉପରଟି ଅଛି, ଭିତରଟି କେମିତି ଶୁଖିଯାଇଛି। ତାପରେ କ'ଣ କଲି, ଗୋଟେ କଡ଼େଇ ନେଇ ସେଥିରେ ମୁଁ ମସଲା, ଯେଉଁ ମସଲା ପଡ଼ିବ ତାକୁ ସବୁ ଭାଜିଲି, ଯେମିତିକି ପାନମଧୁରୀ, ସୋରିଷ ଆଉ ଶୁଖିଲା ଲଙ୍କା, ମେଥି, ତା ସାଙ୍ଗରେ ଜୁଆଣି ବି ଅଳ୍ପ ଟିକେ ପଡ଼ିଛି। ତାପରେ ଜିରା, ତାକୁ ସବୁ ପକାଇ ଭାଜିଲି। ମୁଁ ଦେଖନ୍ତୁ ଏଠି ଅଳ୍ପ ଲଙ୍କା ପକାଇଛି, କାରଣ ମୋ ପୁଅ ଝିଅ ରାଗ ଖାଇପାରନ୍ତିନି, ମୁଁ ସେଥିପାଇଁ ଲଙ୍କା ଅଳ୍ପ ପକାଇଛି। ତାକୁ ଟିକେ ଭଲକି ଆମେ ଭାଜିଦେଲେ ଆମର ଭାଜି ହୋଇଗଲା। ତାପରେ ତାକୁ ଖୋଲି ଆମେ ଗୁଣ୍ଡ କରିନେବା। ତାପରେ କ'ଣ କରିବା, ଆମେ ସେଇ କଡ଼େଇ ବସେଇକି ଅଳ୍ପ ସୋରିଷ ତେଲ ଦେବା। ଅଳ୍ପ ସୋରିଷ ତେଲ ଦେବା, ସେ ଟିକେ ଗରମ ହେଇଗଲେ ସେ ଯେଉଁ ଆମ୍ବ ରଖିଥିଲେ ଶୁଖେଇକି, ସେ ଆମ୍ବକୁ ତାକୁ ପକେଇକି ଖାଲି ସାମାନ୍ୟ ଟିକେ ଭାଜିଦେବା, କାହିଁକିନା ଆମ୍ବଟା ଆଉ ବିଲକୁଲ ଆଚାରଟା ଖରାପ ହେବନି, ଭଲକିରି। ଆଉ ବେଶୀ ଭାଜିଲେ ସେ ହାଡ଼ ଭଳିଆ ହେଇଯିବ। ଆମେ ଖାଲି ଅଳ୍ପ ଟିକେ ଭାଜିବା। ଦେଖନ୍ତୁ, ମୋର ଏଇ ଚାରିପଟ ସବୁ ଏପଟ ସେପଟ କରିକି ଭାଜିଦେଲି। ଆମର ଏଥର ହେଇଗଲା। ତାକୁ କ'ଣ କରିବା, ଆମେ ଖୋଲିଦେବା। ତାପରେ ମୁଁ ଗୋଟେ ଏଇଠି ଆଉ ଗୋଟିଏ ଓସାରିଆ ପାତ୍ର ବସାଇଲି। ସେଇଥିରେ ଆମେ କ'ଣ କରିବା, ଗୁଡ଼ ପକାଇବା। ଯେତିକି ମିଠା ଦରକାର ମୁଁ ସେତିକି ଗୁଡ଼ ପକାଇଛି। ତାପରେ ଗୁଡ଼ଟି ଆମର ମେଲ୍ଟ ହୋଇ ଟିକେ ଉପରକୁ ଯେମିତି ଫେଣ ଫେଣ ହୋଇକି ଆସିବ, ତାକୁ ଫୁଟି ଫୁଟି ଆଇଲେ ଆମେ ଗ୍ୟାସ୍ ଟିକେ ତାପରେ ବନ୍ଦ କରିଦେବା। ଦେଖନ୍ତୁ, ଆମର ଫୁଟି ଆଇଲାଣି ଭଲ ଭାବେ ଗୁଡ଼ଟା। ତାପରେ ଏଥର ଆମେ ଆମ୍ବକୁ ପକାଇଦେବା। ସବୁ ଆମ୍ବକୁ ପକାଇ ତାକୁ ଭଲ ଭାବେ ଟିକେ ଗୋଳାଇ ଦେବା, ପୁରା ଯେମିତି ପୁରା ଗୁଡ଼ଟା ସବୁ ଆମ୍ବ ସହିତ ମିଶିଯିବ। ଏଇ ଦେଖନ୍ତୁ, ମିଶିଗଲା। ତାପରେ ଆମେ ଯେଉଁ ମସଲା ଗୁଣ୍ଡ କରିକି ରଖିଥିଲେ, ସେ ଗୁଣ୍ଡଟାକୁ ପକାଇ ଦେଇକି ତାକୁ ପୁଣି ଚାରିଆଡ଼େ ଘାଣ୍ଟି ଦେବା। ଲୁଣ ବି ସ୍ୱାଦ ଅନୁସାରେ ପକାଇ ଦେଇକି ତାକୁ ତାପରେ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଏପଟ ସେପଟ କରି ଗୋଳାଇ ଦେଲି। ତାପରେ କ'ଣ କରିବା, ଆଉ ଗୋଟିଏ ମୁଁ ଏ ଯେଉଁ ତଡ଼କା ପ୍ୟାନ୍ରେ ମୁଁ ଦେଖନ୍ତୁ କିଛି ସୋରିଷ ତେଲ ତାକୁ ଗରମ କରିଛି। ସେଥିରେ ଦେଖନ୍ତୁ ଏଇ ଯେଉଁ ପାନମଧୁରୀ, କଳା ଜିରା ତାକୁ ପକାଇବା। ତାପରେ ସେ ଫୁଟି ଆସିଲେ ତାପରେ ଏଇ ଯେଉଁ ଅଳ୍ପ ହଳଦୀ ଗୁଣ୍ଡ, କିଛି ହେଙ୍ଗୁ ପକାଇବା। ତାପରେ ମୁଁ ଅଳ୍ପ ଦୁଇଟା ଭୃସଙ୍ଗ ପତ୍ର ପକାଇଲି, କାରଣ ଭୃସଙ୍ଗ ପତ୍ରଟା ଭଲ ବାସ୍ନା ହୁଏ। ଆଉ ଟିକେ ଲଙ୍କା ଗୁଣ୍ଡ ପକାଇ ତାକୁ ଭଲ ଭାବେ ଗୋଟେ ଚାମଚ ସାହାଯ୍ୟରେ ତାକୁ ଗୋଳାଇ ତାପରେ କ'ଣ କଲି, ସେ ଆମ୍ବ ଉପରେ ମୁଁ ଚାରିଆଡ଼େ କରିକି ପକାଇଦେଲି। ତାପରେ ତାକୁ ମୁଁ ଢାଙ୍କୁଣୀ ଢଙ୍କାଇକି ଗୋଟେ ଦିନ ରଖିଦେଲି। ତାପରେ ଏଇ ଦେଖନ୍ତୁ, ଗୋଟେ ଦିନ ରହିଲା ପରେ ଆମ ଆମ୍ବର କେତେ ସୁନ୍ଦର ଆମ୍ବ ଆଚାର ଆମର ଦେଖାଯାଉଛି ଦେଖନ୍ତୁ। ଆହୁରି ସେ ତାକୁ ଗୋଟେ କାଚ ଜାରରେ ପୂରାଇକି ରଖିଲେ ସେ ଦିନକୁ ଦିନ ତା'ର ଜରିକି ତା ଭିତରେ ପୁରା ଅତି ସୁନ୍ଦର ଲାଗିବ ଆଚାରଟା।